ପାର୍ଲେଜି ବିସ୍କିଟ୍ରେ ତିଆରି ହୋଇଛି ବିରିୟାନୀ, ଆଉ ଖୁବ୍ ସ୍ୱାଦିଷ୍ଟ ବି ଲାଗୁଛି। ଏନେଇ ଜଣେ ମହିଳା ବିରିୟାନୀ ଉପରେ ରିସର୍ଚ୍ଚ କରିବାକୁ ଯାଇ ସେଥିରେ ପାର୍ଲେଜି ବିସ୍କିଟ୍ ପକାଇ ପ୍ରସ୍ତୁତ କରିଛନ୍ତି, ଯାହାର ଭିଡିଓ ସୋଶାଲ ମିଡିଆରେ ବେଶ୍ ଭାଇରାଲ ମଧ୍ୟ ହେଉଛି। ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ତେବେ ନନଭେଜ୍ ଖାଉଥିବା ଲୋକଙ୍କ ପାଇଁ ବିରିୟାନୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଲୋକମାନେ ବହୁତ ଉତ୍ସାହର ସହିତ ବିରିୟାନୀ ଖାଆନ୍ତି। ଏହାକୁ ସ୍ୱାଦିଷ୍ଟ କରିବା ପାଇଁ ମଧ୍ୟ ବହୁତ ପରିଶ୍ରମ କରିବାକୁ ପଡ଼େ। କୁହାଯାଏ ଯେ ଏକ ଭଲ ବିରିୟାନୀ ତିଆରି କରିବା ପାଇଁ ମସଲାକୁ ବହୁତ ଭଲ ଭାବରେ ମିଶାଇବା ଉଚିତ। କିନ୍ତୁ ଜଣେ ମହିଳା ବିରିୟାନୀ ସହିତ ଏକ ଅଦ୍ଭୁତ ପରୀକ୍ଷଣ କରିଛନ୍ତି। ଯେତେବେଳେ ସୋଶାଲ ମିଡିଆରେ ମହିଳାଙ୍କ ଭିଡିଓ ଭାଇରାଲ ହୋଇଥିଲା, ସେତେବେଳେ ବିରିୟାନୀ ପ୍ରେମୀମାନେ ତାଙ୍କ ଉପରେ ଭୀଷଣ ରାଗି ଯାଇଥିଲେ। ତେବେ ମହିଳା ଜଣକ ଏଥିରେ ପାର୍ଲେଜି ବିସ୍କିଟ୍ ପକାଇ ବିରିୟାନୀ ପ୍ରସ୍ତୁତ କରିଥିଲେ ଏବଂ ଏହାକୁ ନିଜ ସାଙ୍ଗମାନଙ୍କୁ ଖାଇବାକୁ ଦେଇଥିଲେ। ଭିଡିଓରେ ଏହା ଦେଖିବାକୁ ମିଳୁଛି ଯେ ମହିଳା ପାର୍ଲେଜି ବିସ୍କିଟ୍ରୁ ନିର୍ମିତ ବିରିୟାନୀ ପରିବେଷଣ କରିବାକୁ ପ୍ରସ୍ତୁତ ହେଉଛନ୍ତି। ମହିଳାଙ୍କ ସାମ୍ନାରେ ଏକ ବଡ଼ ପାତ୍ର ରଖାଯାଇଛି, ଯେଉଁଥିରେ ପାର୍ଲେଜି ବିସ୍କିଟ୍ ଏବଂ ଏହାର କିଛି ପ୍ୟାକେଟ୍ ବିରିୟାନୀ ସହିତ ପଡ଼ିଛି। ମହିଳା ଜଣଙ୍କ ଭିଡିଓରେ କହୁଛନ୍ତି ଯେ ସେ ବିରିୟାନୀ ମସଲାରେ ଗ୍ରାଇଣ୍ଡିଂ କରି ପାର୍ଲେଜି ବିସ୍କୁଟକୁ ମିଶ୍ରଣ କରିଛନ୍ତି। ତାଙ୍କର କିଛି ସାଙ୍ଗ ମଧ୍ୟ ମହିଳାଙ୍କ ପଛରେ ବସିଛନ୍ତି, ଯେଉଁମାନେ ସେହି ବିରିୟାନୀ ଖାଇବାକୁ ବହୁତ ଆଗ୍ରହୀ। ଏହି ଭିଡିଓକୁ ଏପର୍ଯ୍ୟନ୍ତ 1 କୋଟିରୁ ଅଧିକ ଲୋକ ଦେଖିସାରିଲେଣି। ତେବେ ବିରିୟାନୀର ଏହି ଭିଡିଓ ସାମ୍ନାକୁ ଆସିବା ପରେ ଲୋକମାନେ ରାଗି ଯାଇଥିଲେ। ଭିଡିଓ ଉପରେ କମେଣ୍ଟ ଦେଇ ଜଣେ ଉପଭୋକ୍ତା ଲେଖିଛନ୍ତି, ପରବର୍ତ୍ତୀ ମହାମାରୀ କେବଳ ଏହି କାରଣରୁ ହିଁ ଆସିବ। ଅନ୍ୟ ଜଣେ ଲେଖିଛନ୍ତି, ଏଥିପାଇଁ ଏହି ମହିଳାଙ୍କ ବିରୋଧରେ ଏକ ମାମଲା ରୁଜୁ ହେବା ଉଚିତ। Bureau report, NNS Odia.